ଦଳ ପରେ ଭାଙ୍ଗୁଛି ମମତାଙ୍କ ବଳ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି କ୍ଷମତାରୁ ଯିବା ପରେ ବିପଦ ମାଡ଼ି ଆସୁଛି। ଦଳରେ ବିଦ୍ରୋହ କରି ଘନିଷ୍ଠ ଦିଦିଙ୍କଠାରୁ ଦୂରେଇ ଯାଉଛନ୍ତି। ଟିଏମସିକୁ ବଞ୍ଚାଇବାକୁ ଦିଦି ଉଦ୍ୟମ କରୁଥିବା ବେଳେ ଲାଗିଛି ଇଡି ଝଟକା। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର 440 କୋଟି ବ୍ୟାଙ୍କ ଜମାକୁ ଫ୍ରିଜ୍ କରିଛି ଇଡି। କୋଲକାତା ଇଡି ବୁଧବାର ମନି ଲଣ୍ଡରିଂ ଆକ୍ଟରେ ଟିଏମସିର ବ୍ୟାଙ୍କ ଜମାକୁ ଅଚଳ କରିଦେଇଛି, ଯାହା ଦିଦିଙ୍କୁ ବଡ଼ ଝଟକା ଦେଇଛି। ଟିଏମସିର ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଭିଯୋଗ ଅନୁସାରେ ପ୍ରାୟ 150 କୋଟିରୁ ଅଧିକ ଟଙ୍କା ବିମାନ ଭ୍ରମଣ ଓ ଅନ୍ୟ କମ୍ପାନୀ ଦ୍ୱାରା ଟିଏମସି ଆକାଉଣ୍ଟକୁ ଆସିଛି। ଏବେ ସେସବୁର ତର୍ଜମା କରୁଛି ତଦନ୍ତକାରୀ ସଂସ୍ଥା। ଏହି ଟଙ୍କାକୁ ଦଳ 2024 ଲୋକସଭା ନିର୍ବାଚନରେ ଚାର୍ଟର ବିମାନ ପାଇଁ ଉପଯୋଗ କରି ନିର୍ବାଚନ କ୍ୟାମ୍ପେନ୍ କରିଥିବା ଅଭିଯୋଗ ଆସିଛି। ଜୁନ୍ରେ ବଡ଼ ସାଇବର ଠକେଇ ଓ ନିର୍ଦ୍ଦିଷ୍ଟ ଟିଏମସି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବା ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଅଭିଯୋଗ ଅନୁସାରେ ପ୍ରଥମେ ପୋଲିସ ଏତଲା କରି ଦଳର ତିନୋଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ଏହାପରେ ଇଡି ତଦନ୍ତ ବେଳେ ଦଳର 18ଟି ବ୍ୟାଙ୍କ ଆକାଉଣ୍ଟ ତର୍ଜମା କରିଥିଲା, ଯେଉଁଥିରେ ଦୁର୍ନୀତିର ଗନ୍ଧ ବାହାରିବା ପରେ ଇଡି 440 କୋଟି ଟଙ୍କା ବ୍ୟାଙ୍କ ଜମା ଫ୍ରିଜ୍ କରିଦେଇଛି। ଟିଏମସି ବ୍ୟାଙ୍କ ଆକାଉଣ୍ଟରେ ଏକାଧିକ ଫାର୍ମ ଦେଣନେଣ କରିଛନ୍ତି, ଯାହା ଭିତରେ କ୍ୟାରୱେଲ୍ ଟ୍ରାଭେଲ୍ସ, ୱିଣ୍ଡବୋର୍ନ ଆଭିଏନ୍ସ ଏବଂ ଅନିତା ଟୁର୍ସ ଆଦି ନାଁ ରହିଛି। ମଙ୍ଗଳବାର ଇଡି ଏହି ମାମଲାରେ କୋଲକାତାର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା। କ୍ୟାରୱେଲ୍ସ ଟ୍ରାଭେଲ୍ସ ସଂସ୍ଥା ସହ ଗୋଟିଏ ଇଲେକ୍ଟ୍ରିକାଲ ଟ୍ରଷ୍ଟ ଏବଂ ଚାର୍ଟାର୍ଡ ଆକାଉଣ୍ଟଙ୍କ ନିକଟରୁ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି ଇଡି। ଏଥିସହ 2023ରୁ 2026 ମଧ୍ୟରେ କ୍ୟାରୱେଲ୍ ଟ୍ରାଭେଲ୍ସ କିଣିଥିବା ବିମାନର ଦେଣନେଣକୁ ସନ୍ଦିଗ୍ଧ ତାଲିକାରେ ଇଡି ଯାଞ୍ଚ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।